ଯିବାର ଜଷ୍ଟ ଟିକେ ଆଗରୁ କହିଲେ ଆଉ ଜୟ ଜଗନ୍ନାଥ, ଜୟ ତାଙ୍କ ଗୁରୁଦେବ ଆମର ଯିଏ ଅଛନ୍ତି, ଜୟ ବାବା, ଜୟ ମା କଳିଙ୍ଗ ଭାରତୀ। ଏଇ ତିନିଟି ଶବ୍ଦ ଲାଷ୍ଟ ସେ କହିଛନ୍ତି। ତେଣୁ ଏଇଥିରୁ ଜଣାପଡ଼ୁଛି ଲୋକର ପ୍ରୀତି କ'ଣ ଥିଲା ଦେଶ ପ୍ରତି, ଜାତି ପ୍ରତି, ସାହିତ୍ୟ ପ୍ରତି, ଜଗନ୍ନାଥଙ୍କ ପ୍ରତି।
ଜୟ ଜଗନ୍ନାଥ, ଜୟ ଗୁରୁ, ଜୟ ମା କଳିଙ୍ଗ ଭାରତୀ। ମୃତ୍ୟୁ ପୂର୍ବରୁ କିଛି ଏମିତି କଥା ତାଙ୍କ ସନ୍ତାନମାନଙ୍କୁ କହିଥିଲେ ପଦ୍ମଶ୍ରୀ ରଜତ କର। ଏଥିରୁ ସ୍ପଷ୍ଟ ଅନୁମାନ କରାଯାଇପାରେ ନିଜ ରାଜ୍ୟ ଓଡ଼ିଶା ଏବଂ ସର୍ବୋପରି ମହାପ୍ରଭୁ ଜଗନ୍ନାଥଙ୍କୁ କେତେ ଭଲ ପାଉଥିଲେ ରଜତ କର। ସେ ଥିଲେ ଭାଷା ପ୍ରାଣ, ସେ ଥିଲେ ଜାତି ପ୍ରାଣ। ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ତଥା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ତତ୍ତ୍ୱର ପ୍ରଖର ପ୍ରବକ୍ତା ପଦ୍ମଶ୍ରୀ ରଜତ କର।
ଆରେ ପ୍ରଭୁଙ୍କୁ କାନ୍ଧରେ ବୋହିବା ଗୋଟେ ପ୍ରତୀକ। ପ୍ରଭୁ କହନ୍ତି, ଆରେ ମତେ ନେରେ, କୋଉଥିରେ ନବୁ? ଭକ୍ତ କହିବ, ପ୍ରଭୁ ଆଉ ମୋର କଣ ଅଛି, ମୁଁ କାନ୍ଧରେ ନେଇଯିବି।
ପଞ୍ଚଭୂତରେ ବିଲୀନ ହେଲେ ପଦ୍ମଶ୍ରୀ ପ୍ରଫେସର ରଜତ କର। ତାଙ୍କ ଶେଷକୃତ୍ୟ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ପୁରୀ ସ୍ବର୍ଗଦ୍ବାରଠାରେ ସମ୍ପନ୍ନ ହୋଇଛି। ଜ୍ୟେଷ୍ଠ ପୁତ୍ର ରଞ୍ଜିତ କର ମୁଖାଗ୍ନି ଦେଇଛନ୍ତି। ପ୍ରଫେସର କର ଗତକାଲି 88 ବର୍ଷ ବୟସରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ସ୍ବର୍ଗତ କର ଜଣେ ବାଗ୍ମୀ, ପ୍ରବଚକ, ସାହିତ୍ୟିକ, ଗବେଷକ, ଶିକ୍ଷାବିତ୍ ଓ ନାଟ୍ୟକାର ଭାବେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଥିଲେ।
ସଂସ୍କୃତି ସାହିତ୍ୟର ବହୁତ ଅବକ୍ଷୟ ହେଲା, ତାଙ୍କୁ ହରେଇଛି। ପ୍ରଦେଶ ଦରିଦ୍ର ହେଇଗଲା, ଦେଶ ଦରିଦ୍ର ହେଇଗଲା। ଧନ୍ୟବାଦ ପ୍ରଧାନମନ୍ତ୍ରୀ, ଧନ୍ୟବାଦ ମୁଖ୍ୟମନ୍ତ୍ରୀ, ଧନ୍ୟବାଦ ରାଜ୍ୟପାଳ ମହୋଦୟ, ଆପଣମାନଙ୍କ ଶ୍ରଦ୍ଧାଞ୍ଜଳି ସାଦରେ ଗ୍ରହଣ କରିଛି।
ଜଣେ ଶିକ୍ଷାବିତ୍।
Always busy, you see. Just a day before, he was attending certain meetings. Unfortunately, it is very unfortunate, of course, no doubt, you see. Not only the loss of Odisha, it's a loss of not only of India, that is what I say, it's a loss of the world, you see, because he was always at Doordarshan, giving commentaries on car festivals, etc., everything, you see. So favorite, so popular. Sarvabandhu, Sarvamitra, Ajat Shatru, he was. My heart, my family's heart, you see, goes to share every feeling.
ସାରା ଓଡ଼ିଶାରେ ଅଗଣିତ ଓଡ଼ିଆ ଲୋକଙ୍କର ସେ ପ୍ରିୟ ଥିଲେ। ଜଗନ୍ନାଥଙ୍କ ରଥଯାତ୍ରାରେ ଯେଉଁଭଳି ଭାବରେ ତାଙ୍କର ଭାଷ୍ୟକାର ଥିଲା, ଆଉ ଜଗନ୍ନାଥ ସଂସ୍କୃତିର ଯେଉଁ ପ୍ରବଚକ ଥିଲେ, ଏହା ନିଶ୍ଚିତ ରୂପେ ଓଡ଼ିଶାର ଇଏ ସ୍ୱର ବନ୍ଦ ହେଇଗଲା। ବର୍ତ୍ତମାନ ଆମେ ଆଉ ସେ କଥାକୁ ଆଉ ଶୁଣିପାରିବା ନାହିଁ, ତାଙ୍କ ସ୍ୱରକୁ ଶୁଣିପାରିବା ନାହିଁ। ଜୟ ଜଗନ୍ନାଥର ଯେଉଁ ଉଦ୍ଘୋଷ ଥିଲା ସେ ବନ୍ଦ ହେଇଗଲା। ଏ ପ୍ରକୃତ ପକ୍ଷେ ଅପୂରଣୀୟ କ୍ଷତି ହେଇଛି ଓଡ଼ିଶା।
ସେ ସବୁଦିନ ପାଇଁ ଓଡ଼ିଶାବାସୀଙ୍କ ପାଖରେ, ଓଡ଼ିଆ ଜାତି ପାଖରେ ସ୍ମରଣୀୟ ହେଇକି ରହିବେ।
ପୁରୀ ସ୍ୱର୍ଗଦ୍ୱାରଠାରେ କନିଷ୍ଠ ପୁତ୍ର ରାଜୀବ କର, ବଡ଼ ବୋହୂ ନିବେଦିତା କର, ସାନ ବୋହୂ ଗୀତା କର, ଝିଅ ସାଗରିକା ପ୍ରହରାଜ, ସମ୍ବିତା କର, ଜ୍ୱାଇଁ ମନମୋହନ ପ୍ରହରାଜ, ଭୁବନେଶ୍ୱର ମହାପାତ୍ର, ନାତି ଅଂଶୁମାନ କର, ସୁମନ କର, ପ୍ରଦୀପ କର, ନାତୁଣୀ ବୋହୂ ଦେବସ୍ମିତା କର ଓ ଆତ୍ମୀୟ ସ୍ୱଜନ ଉପସ୍ଥିତ ଥିଲେ। ଅନେକ ବିଶିଷ୍ଟ ବ୍ୟକ୍ତି, ସାହିତ୍ୟ ଓ ସଂସ୍କୃତ ପ୍ରେମୀ ଶେଷ ଦର୍ଶନ କରିବା ସହ ଦିବଂଗତ ଆତ୍ମାର ସଦ୍ଗତି କାମନା କରିଛନ୍ତି। ପୁରୀରୁ ଆଲୋକ ଆଶୁତୋଷଙ୍କ ସହ ଭୁବନେଶ୍ୱରରୁ ପ୍ରଦୀପ୍ତ ମହାପାତ୍ର ଓ ଅଭିନୟ ଆଦିତ୍ୟ ନାୟକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।